ଚକ୍ଷୁ ପ୍ରତିଟି ମଣିଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ଚକ୍ଷୁ ନଥିବା ବ୍ୟକ୍ତିଟିଏ ପାଇଁ ଦୁନିଆ ଅନ୍ଧାର। କାହିଁକି ନା ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବାର ସୁଯୋଗ ନଥାଏ ତା ପାଖରେ। ତେବେ ଏହି ଦୃଷ୍ଟି ବିକାର କେତେକାଂଶରେ ପ୍ରାକୃତିକ ହୋଇଥିବା ବେଳେ ଆଉ କିଛି କୃତ୍ରିମ ମଧ୍ୟ।
ଦୃଷ୍ଟିହୀନତା ବେସିକାଲି ଦୁଇ ପ୍ରକାର ଅଛି, ଯେଉଁଟା ଗୋଟେ କହନ୍ତି ପ୍ରିଭେଣ୍ଟେବଲ୍, ଆଉ ଗୋଟେ ହେଉଛି ପରମାନେଣ୍ଟ। ବିଶ୍ୱରେ ଆବାଉଟ୍ 40 ମିଲିୟନ ଲୋକ ଯେଉଁମାନେ ଅନ୍ଧତ୍ୱର ଶିକାର ହେଇଥାନ୍ତି ଏବଂ ତା'ର 5 ଗୁଣରୁ ଅଧିକା ସେମାନଙ୍କର ଦୃଷ୍ଟିହୀନତା ଥାଏ, ଯେଉଁଟାକି ଅନ୍ଧ ନୁହେଁ କିନ୍ତୁ ଦୃଷ୍ଟି କମ୍। ଏବଂ ତା ଦେହରୁ ଅଲମୋଷ୍ଟ 1/5 ଭାରତରେ ଅଛନ୍ତି। ତାମାନେ ଭାରତରେ ହାରାହାରି 7ରୁ 8 କୋଟି ଲୋକ ଅଛନ୍ତି ଯେଉଁମାନେ ଅନ୍ଧତ୍ୱର ଶିକାର ହେଇଛନ୍ତି, ଆଉ ତା'ର 3 4 ଗୁଣ ଅଧିକା ଅଛନ୍ତି ଯେଉଁମାନଙ୍କର ଆଇସାଇଟ୍ ଡିଫେକ୍ଟିଭ ବା ଦୃଷ୍ଟିହୀନ ଯାହା କୁହାଯାଏ। ସେଥିରୁ ମୁଖ୍ୟ କାରଣ ଭିତରେ ମୋତିଆବିନ୍ଦୁ ହେଉଛି ମୁଖ୍ୟ କାରଣ। That accounts to about 50 to 60%. ତାପରେ ଆସୁଛି ଗ୍ଲକୋମା ବା କଳା ମୋତିଆ। ତାପରେ ଆସୁଛି retina problem secondary to diabetes, diabetes ବା ଶର୍କରା, ରକ୍ତ ଶର୍କରା ଜନିତ ଚକ୍ଷୁ ରୋଗ। ଏବଂ ତା ଛଡ଼ା କର୍ନିଆଲ ଡିଜିଜେସ୍, ଆଖିର ସ୍ୱଚ୍ଛ ପଟଳରେ ଦାଗ ହେଇଯିବା ମଧ୍ୟ ଗୋଟେ ମୁଖ୍ୟ କାରଣ, ଯେଉଁଟାକି ଆବାଉଟ୍ 10-12% ଲୋକଙ୍କର ଅନ୍ଧତ୍ୱର କାରଣ ହେଇଥାଏ। ତ ଏ ସବୁଯାକ ପ୍ରାୟ ଆକ୍ୱାୟାର୍ଡ଼। ଜନ୍ମଗତ ରୋଗ ଯେଉଁଗୁଡ଼ାକ ଆଖିକୁ ଖରାପ କରେ, ସିଏ ପରସେଣ୍ଟେଜ୍ ବହୁତ କମ୍। Usually it will come to less than 5%. And ସେଥିରେ ଜନ୍ମଗତ ଆଖି ନଥିବା, ଜନ୍ମରୁ ଆଖିରେ ମୋତିଆବିନ୍ଦୁ ଥିବା, ଆଖିର ପର୍ଦ୍ଦା ଏବଂ ସ୍ନାୟୁର ଦୋଷ ଏବଂ ନ୍ୟୁରୋଲୋଜିକାଲ କାରଣ ହେଉଛି ମୁଖ୍ୟତଃ।
ଆଧୁନିକ ଯୁଗରେ ବିଜ୍ଞାନୀ ମଣିଷର ଅଦମ୍ୟ ଚେଷ୍ଟା ଓ ନିରନ୍ତର ଗବେଷଣା ବଳରେ କିଛି ଦୃଷ୍ଟି ସମସ୍ୟାର ହୋଇପାରୁଛି ସଫଳ ଉପଚାର, ଆଉ କିଛି ସମସ୍ୟାକୁ ସତର୍କତା ଓ ସଚେତନତା ଦ୍ୱାରା କରିହେବ ପ୍ରତିହତ।
ଦୃଷ୍ଟିହୀନତା ଆଉ ଅନ୍ଧତ୍ୱ ଦୁଇଟା ଅଲଗା ଅଲଗା ଜିନିଷ। ପ୍ରଥମେ ଯଦି ଆମେ ଅନ୍ଧତ୍ୱ ବିଷୟରେ କଥା ହେବା, ତାହେଲେ ସବୁଠୁ କମନ୍ କାରଣ ହେଉଛି ମୋତିଆବିନ୍ଦୁ, ଯେଉଁଟାକି ଆମେ ସହଜରେ କାଢ଼ି ଦେଇପାରିବା। ମୋତିଆବିନ୍ଦୁ ଆଜିକାଲି ବିଭିନ୍ନ ପଦ୍ଧତି ଦ୍ୱାରା କରାଯାଉଛି ଆଉ ତା'ର ରେଜଲ୍ଟସ୍ ମଧ୍ୟ almost 99 to 100% success rate କହିହେବ। ଦ୍ୱିତୀୟ କାରଣ ଯେଉଁଟା ହେଉଛି, ସେଇଟା ହେଉଛି ଗ୍ଲକୋମା। ଗ୍ଲକୋମାକୁ ଥରେ ଗ୍ଲକୋମା ଦ୍ୱାରା ଅନ୍ଧତ୍ୱର ଶିକାର ହେଇଗଲେ ସେଇଟା ତ ଭଲ ହେଇପାରିବନି। ତେଣୁ ତାକୁ ପ୍ରଥମ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିକି ଚିକିତ୍ସା ଦ୍ୱାରା କଣ୍ଟ୍ରୋଲ କରିବାକୁ ହୁଏ, ଯେଉଁଥିରେ କି ଲୋକ ଅନ୍ଧତ୍ୱର ଶିକାର ହେଇନଥାଏ। ତୃତୀୟ କାରଣ ହେଉଛି ଡାଇବେଟିକ୍ ରେଟିନୋପାଥି ବା ସେଥିରେ ମଧ୍ୟ ଆଖି ଅନ୍ଧ ହେଇଗଲା ପରେ ଆଉ ତ କିଛି ଉପାୟ ନଥାଏ। ତେଣୁ ପ୍ରତ୍ୟେକ ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଯଦି 5 ବର୍ଷରୁ ଅଧିକା ହେଇଥାଏ ତାଙ୍କୁ ଡାଇବେଟିସ୍ର ବୟସ, ତାହେଲେ ସେମାନେ ତାଙ୍କ ଚକ୍ଷୁ ପରୀକ୍ଷା କରି ଯଦି ଡାଇବେଟିସ୍ ପାଇଁ କିଛି ରେଟିନାରେ ଦୋଷ ହେଉଛି, ତା'ର ଚିକିତ୍ସା କରିଲେ ତାଙ୍କର ମଧ୍ୟ ଅନ୍ଧତ୍ୱରୁ ଦୂର ପାଇବେ। ଏହା ଛଡ଼ା ଅନ୍ୟ କାରଣ ହେଉଛି କର୍ନିଆଲ ଡିଜିଜେସ୍, ଯେଉଁଟାକି ଆମେ ଚକ୍ଷୁ ରୋପଣ ଦ୍ୱାରା ଠିକ୍ କରିପାରୁଛୁ। ଏଇ ଚାରିଟା ମୁଖ୍ୟ କାରଣ। ଭିଟାମିନ୍ ଏ ଡେଫିସିଏନ୍ସି ନ ହେବା ପାଇଁ ମଧ୍ୟ ଆଜିକାଲି ବହୁତ ଗତ 30 ବର୍ଷ ଧରିକି ସରକାରଙ୍କ ତରଫରୁ ପ୍ରୋଫାଇଲାକ୍ସିସ୍ ଭିଟାମିନ୍ ଏ ଇଞ୍ଜେକ୍ସନ୍ ହେଉ କି ବଟିକା ହେଉ ଦିଆଯାଉଛି। ସବୁ ଗର୍ଭବତୀ ମହିଳା ଏବଂ ଜନ୍ମଗତ ଶିଶୁ ପରଠାରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଉଛି। ତ ଏଇସବୁ କାରଣ ହେଉଛି ଯେଉଁଟା ଆମେ ଅନ୍ଧତ୍ୱର ପ୍ରିଭେନ୍ସନ୍ ହିସାବରେ ବା ଚିକିତ୍ସା ହିସାବରେ ଆମେ କଥା ହେଉଛେ। ଯେଉଁଟା ଦୃଷ୍ଟିହୀନତା ବା ଯେଉଁଗୁଡ଼ାକୁ ଆମେ କହୁ ଯେ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ସେସବୁ ବ୍ୟକ୍ତିମାନଙ୍କର ଦୃଷ୍ଟିଶକ୍ତି ନର୍ମାଲ୍ ନଥାଏ, କମ୍ ଥାଏ, କିନ୍ତୁ ଅନ୍ଧ ନଥାନ୍ତି। ସେଥିରୁ ମୁଖ୍ୟ କାରଣ ହେଉଛି ଚଷମା ଦୋଷ, ଯେଉଁଥିରେ କି ପିଲାମାନଙ୍କର ଅଲମୋଷ୍ଟ 25 to 30% ଲୋକମାନଙ୍କର ଦେଖାଯାଇଛି ଯେ ସେମାନଙ୍କର ଚଷମା ନାହିଁ ଏବଂ କମ୍ ଦେଖୁଛନ୍ତି, ଯେଉଁଟାକି ସହଜରେ ଆମେ ସ୍କୁଲ ହେଲ୍ଥ ସ୍କ୍ରିନିଂ କରି ତାଙ୍କୁ ଚଷମା ଦେଇପାରିଲେ ସେମାନେ ସେଥିରୁ ଭଲ ହେଇପାରିବେ। ତାପରେ ଅନ୍ୟ ଯେଉଁ ସବୁ କାରଣ ରହୁଛି, ସେସବୁ ଯାକ ମଧ୍ୟ ବିଭିନ୍ନ ଉପାୟରେ ଚିକିତ୍ସା କରି ମଧ୍ୟ ଠିକ୍ କରିହେବ। ଯେମିତିକି ଲୋ ଭିଜନ୍ ସାହାଯ୍ୟରେ ଯେଉଁମାନଙ୍କର ଦୃଷ୍ଟିଶକ୍ତି କମିଯାଉଛି, ମ୍ୟାକୁଲାର ARMD ଯାହାକୁ କହନ୍ତି, ARMD ମାନଙ୍କର ଲୋ ଭିଜନ୍ ସହାୟତାରେ ତାଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିହେବ ବା ତାକୁ ବେଟର୍ ଭିଜନ୍, ଇଫେକ୍ଟିଭ୍ ଭିଜନ୍ ଦେଇହେବ। ତା ଛଡ଼ା ଆମେ ଅନ୍ୟ ଯେଉଁ ସବୁ କାରଣ ଆମେ କଥା ହେଲେ, ଗ୍ଲୋକୋମା, କ୍ୟାଟ୍ରାକ୍ଟ, ଡାଇବେଟିକ୍ ରେଟିନୋପାଥି, ଏସବୁ ଯାକର ସର୍ଜିକାଲ ପଦ୍ଧତି ଦ୍ୱାରା ମଧ୍ୟ ଆମେ ଦୃଷ୍ଟିଶକ୍ତି ଫେରାଇ ପାରିବା।
କିଛି ଆଂଶିକ ଦୃଷ୍ଟି ସମସ୍ୟାର ସମାଧାନ କିଛି ବର୍ଷ ପୂର୍ବେ ପାରମ୍ପରିକ ପଦ୍ଧତିରେ କରାଯାଉଥିଲା ଏବଂ ମିଳୁଥିଲା ସାମୟିକ ସଫଳତା।
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ଯେଉଁ ପିଲାମାନଙ୍କର ଗୋଟେ ଆଖି କୌଣସି କାରଣବଶତଃ କମ୍ ଦିଶୁଛି, ସେଗୁଡ଼ାକ 8 ବର୍ଷ ବୟସ ପର୍ଯ୍ୟନ୍ତ ଚିକିତ୍ସା କଲେ ରିକଭର କରୁଥିଲା।
ତାକୁ ସାଧାରଣ ଭାଷାରେ ଲେଜି I କୁହାହେଉଥିଲା ଏବଂ ମେଡ଼ିକାଲ ଭାଷାରେ ତାକୁ ଆମ୍ବ୍ଲାୟୋପିଆ କୁହାହେଉଥିଲା। ଆମ୍ବ୍ଲାୟୋପିଆର ସାଧାରଣତଃ ତିନୋଟି କାରଣ ହେଇଥାଏ। ଗୋଟେ ହେଉଛି ତାକୁ ଗୋଟେ ଆଖିର ପାୱାର ଅଧିକା ଥିବ ଆଉ ଗୋଟେ ଆଖିର ପାୱାର କମ୍ ଥିବ। ସେଟା ହେଲେ ମଧ୍ୟ ଯେଉଁ ଆଖିର ପାୱାର ଅଧିକା ତାକୁ ବ୍ରେନ୍ ଚପେଇ ଦିଏ ଏବଂ ସିଏ କାମ ନ କରି ନ କରି ଲେଜି ହେଇଯାଏ। ଦ୍ୱିତୀୟ କାରଣ ହେଉଛି ଷ୍ଟ୍ରାବିସ୍ମିକ୍ ଆମ୍ବ୍ଲାୟୋପିଆ, ଯେଉଁଥିରେ କି ଗୋଟେ ଚକ୍ଷୁ ଆଉ ଦ୍ୱିତୀୟ ଚକ୍ଷୁ ଏକା ଜାଗାକୁ ଦେଖନ୍ତିନି। ତାକୁ କମନଲି କୁହାଯାଏ ଟେରା ଆଖି। ସେଥିରେ କ'ଣ ହୁଏ, ଯେଉଁ ଆଖିଟା ସିଧା ଦେଖୁଥାଏ ତାର ଇମେଜ୍ ବ୍ରେନ୍ ଦେଖେ, ଯେଉଁ ଆଖିଟା ବଙ୍କା ଦେଖୁଥାଏ ତାର ଇମେଜ୍ ବ୍ରେନ୍ ଦେଖେ ନାହିଁ। ସେଥିରେ ମଧ୍ୟ ବ୍ରେନ୍ ଗୋଟେ ଆଖିକୁ ସପ୍ରେସ୍ କରିକିରି ତାର ଭିଜନ୍ କମେଇ ଦିଏ। ଏବଂ ତୃତୀୟଟି ହେଉଛି ଯେ ଏକ୍ସ ଆନୋପ୍ସିଆ, ମାନେ କୌଣସି କାରଣରୁ ଗୋଟେ ଆଖିକୁ ଭିଜନ୍ ପିଲାବେଳେ ତାର ଆଖିକୁ ଭିଜନ୍ ଯାଇନାହିଁ, ମୋତିଆବିନ୍ଦୁ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ସେ ଆଖିକୁ ଦୃଷ୍ଟିଶକ୍ତି ଯାଇନାହିଁ, ତାହେଲେ ସେ ଆଖି ମଧ୍ୟ ଲେଜି ହେଇଯାଏ। ତ ଏସବୁ କ୍ଷେତ୍ରରେ ଆଗରୁ କୁହାହେଉଥିଲା ଯେ 7-8 ବର୍ଷ କି 9 ବର୍ଷ ବୟସ ପର୍ଯ୍ୟନ୍ତ ପ୍ୟାଚିଂ ଥେରାପି କଲେ ଲେଜି I ଠିକ୍ ହେଉଥିଲା। ଆଜିକା ଯୁଗରେ ଯେଉଁ ଧାରଣା ଥିଲା ଯେ ବ୍ରେନ୍ ଡିସଫଙ୍କସନ୍କୁ ଭଲ କରିହେବ ନାହିଁ, ସେଟା ଏବେ କରିହେଉଛି ବିଭିନ୍ନ ପଦ୍ଧତି ଦ୍ୱାରା। The plasticity of the brain is improving, so ନୂଆ ନୂଆ ଚିକିତ୍ସା ପଦ୍ଧତି ଦ୍ୱାରା ଆମେ ଆମ୍ବ୍ଲାୟୋପିକ୍ ଆଖି ବା ଲେଜି ଆଖିକୁ ମଧ୍ୟ ଠିକ୍ କରିପାରୁଛୁ। ପ୍ରଥମ କାମ ହେଲା ତାକୁ ଚଷମା ଦ୍ୱାରା କରେକ୍ସନ୍ ଦେଇକି ଠିକ୍ କରିବା। ତାପରେ ପ୍ୟାଚିଂ। ପ୍ୟାଚିଂ ଯଦି ଠିକ୍ ନ କରି ହେଉଛି ବା ପ୍ୟାଚିଂ ଦ୍ୱାରା ଯଦି ଭଲ ନ ହେଉଛି, ବିଭିନ୍ନ ପ୍ରକାର ଚିକିତ୍ସା ରହିଛି, ଯେଉଁଟାକି ଡାଇକୋଟିକ୍ ଟ୍ରିଟମେଣ୍ଟ କୁହାଯାଏ, ବାଇନୋକୁଲାର ଟ୍ରିଟମେଣ୍ଟ କୁହାଯାଏ ବା ଭର୍ଚୁଆଲ୍ ରିଆଲିଟି ଦ୍ୱାରା ଚିକିତ୍ସା କରାଯାଏ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜେସ୍ ଅଛି ଯେଉଁଥିରେ କି ଲେଜି ଆଖିକୁ ଭଲ କରିଦିଆହେଉଛି।
ଚକ୍ଷୁର କୌଣସି ବି ସମସ୍ୟାକୁ ଅବହେଳା କରିବା ଉଚିତ ନୁହେଁ। ଚକ୍ଷୁଜନିତ ଅନ୍ୟାନ୍ୟ ବିକାରକୁ ମଧ୍ୟ ଅଣଦେଖା କରିବା ଅନୁଚିତ।
ମୋର ପୁଅ ନୀତିଶ ବେହେରା, ଯିଏକି କ୍ଲାସ୍ 8ରେ ଓଏଭିରେ ପଢ଼ୁଛି, ତାର ପ୍ରଥମରେ ଯେତେବେଳେ ଦେଖାଦେଲା ଆମର ଆଖିର ଡିଫେକ୍ଟ, ଆମେ କିଛି ମାର୍କ କରିପାରିନଥିଲୁ। ସାଧାରଣତଃ ଆମେ କିଛି ଜାଣିନଥିଲୁ। କିନ୍ତୁ ସ୍କୁଲକୁ ତାଙ୍କର ଆସିଥିଲା RBS team, ଯେଉଁଟା ରାଷ୍ଟ୍ରୀୟ ବାଳ ସେବା ଟିମ୍, ସିଏ ପୁଅକୁ ରେଫର୍ କରିଥିଲେ। ହେଲେ ଆଖି କିଛି ଡିଫେକ୍ଟ ଅଛି, ତାକୁ ରେଫର୍ କରିଥିଲେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପୁରୀ। କିନ୍ତୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ରେଫର୍ କରିଦେଇଥିଲେ କ୍ୟାପିଟାଲ ହସ୍ପିଟାଲକୁ। ଆଉ ସେଇ ସମୟରେ ଦେବଦୂତ ସାଜିକିରି ଆମକୁ ଜଣେ ରିଲେଟିଭ୍ସ କହିଥିଲେ, ଆର ଗୋଟେ ଚିକିତ୍ସା ଅଛି, ତୁମେ ଚାଲ ଭୁବନେଶ୍ୱର ଯାଇକିରି ତାର କିଛି ଚିକିତ୍ସା କରିବ। ଆମେ ଆସିଥିଲୁ ଏବଂ ତାର ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଥିଲେ ଯେ ଆଖି କିଛି ହେଇନି। ଆମକୁ ସେ ସାହସ ବଳ ଦେଇଥିଲେ ଏବଂ ଆମେ ଯେତେ ମନ ଦୁଃଖରେ ଥିଲୁ, ତାକୁ ସେଇ କଥା ଶୁଣିଲା ପରେ ଆମର ଦମ୍ଭ ଆସିଥିଲା ଏବଂ ଆମେ ଖୁସି କହିଲେ କିଛି ଔଷଧ ଏଥିରେ ଲାଗିବନି କି ମେଡ଼ିସିନ ୟା ପାଇଁ କିଛି ନାହିଁ, କିଛି ଦିନ ଥେରାପି କଲା ପରେ ଇଏ ଠିକ୍ ହେଇଯିବ। ଆମକୁ କିଛି ଟାଇମ୍ ଲାଇନ୍ ଦେଲେ ଏବଂ ସେଇ ଟାଇମ୍ ଲାଇନ୍ ଭିତରେ ଆମେ ଚିକିତ୍ସା ଆରମ୍ଭ କଲୁ, ତାର ଥେରାପି କରାଗଲା।
ଲକ୍ଷଣକୁ ଅନୁଧ୍ୟାନ କରି ଅତ୍ୟାଧୁନିକ କେନ୍ଦ୍ରରେ ଏହି ଲେଜି ଆଇର ହୋଇପାରୁଛି ସଫଳ ଚିକିତ୍ସା, ଆଉ ରୋଗୀ ଆଉ ତାର ପ୍ରିୟ ପରିଜନଙ୍କ ମୁହଁରେ ଫୁଟି ପାରୁଛି ହସ।
ଆନାଟୋମିକାଲି ଆଉ ଫିଜିଓଲୋଜିକାଲି, ଆଖିର ଷ୍ଟ୍ରକ୍ଚରାଲି ଯାହା ବି ରହିବା କଥା, ସେଇଟା କମ୍ପ୍ଲିଟଲି ନର୍ମାଲ ଥିଲା। ବଟ୍ ଫିର୍ ବି ତାକୁ କ'ଣ ହେଉଥିଲା ନା, ସେ ଯେତେବେଳେ ତାକୁ ରିଡ଼ିଂ ପାଇଁ କହୁଥିଲେ, ଡିଷ୍ଟାନ୍ସ ଭିଜନ୍ ଦେଖାଉଥିଲେ କି ଡିଷ୍ଟାନ୍ସ ଚାର୍ଟ ଦେଖାଉଥିଲେ, ତ ସେଇଥିରେ ସେ କ'ଣ କରୁଥିଲା ନା, ଗୋଟେ ଆଖିରେ ତାକୁ ପ୍ରପର୍ କ୍ଲିଅର୍ ଆଉ ସିଙ୍ଗଲ ଇମେଜ୍ ଦେଖାହେଉଥିଲା। ବଟ୍ ଅଦର ଆଇରେ ସେ ଯେତେବେଳେ ଦେଖୁଥିଲା, ତାକୁ ମାନେ ସବୁଠୁ ଟପ୍ ଲାଇନ୍ରେ ଯେଉଁ ଲେଟର୍ ଗୁଡ଼ା ରୁହେ, ସେଗୁଡ଼ା ତାକୁ ମାନେ ଭିଜିବଲି ହେଉନଥିଲା। ତ ସେଇ କେସେସ୍ରେ କ'ଣ ହେଉଥିଲା ନା, ଯେଉଁମାନେ ବି ଡାକ୍ତରଙ୍କ ପାଖକୁ ସେ ବୁଲି ବୁଲି ଯାଉଥିଲେ, ତ ତାଙ୍କୁ ସେମାନେ କହୁଥିଲେ କି ନାଇଁ, ତୁମ ଆଖି ଠିକ୍ ଅଛି, ଏଇଟା ଛୁଆବେଳୁ ପ୍ରୋବ୍ଲେମଟା ଅଛି, ତ ଆର ଆଉ କିଛି ଟ୍ରିଟମେଣ୍ଟ ନାହିଁ। ତ ତାକୁ କ'ଣ ସିମ୍ପଲ୍ ଗୋଟେ ଟ୍ରିଟମେଣ୍ଟ କହୁଥିଲେ କି ଆପଣ ଗୋଟେ ଆଖି ଯେଉଁଟା ଭଲ ଆଖି ଅଛି, ଯେଉଁଟାକୁ ଆମେ ମାନେ ମେଡ଼ିକାଲ ଟର୍ମରେ କହୁ ଡୋମିନେଣ୍ଟ I, ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ରେ ତାକୁ ପ୍ୟାଚ୍ କରିବାକୁ କୁହାହେଉଥିଲା। ତ ଯେଉଁ ଆଖିକୁ ଯେଉଁଟା ୱିକର୍ I ବା ତାକୁ ଆମେ କହୁଛେ ଆମ୍ବ୍ଲିଓପିକ୍ I ବା ଲେଜି I, ସେଇଟାକୁ ଆମେ ଫୋର୍ସ ଦେଇକି, ଇଣ୍ଟରନାଲ୍ ଫୋର୍ସ ଦେଇକି ତାକୁ ଆମେ ଆକ୍ଟିଭ୍ କରିବା ପାଇଁ ଟ୍ରାଏ କରୁଥିଲେ। ତ ଏଇଟା ଗୋଟେ ଥିଲା ଟ୍ରାଡ଼ିସନାଲ୍ ମେଥଡ଼। ବଟ୍ ସିଏ ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଲା, ତ ଆମ ପାଖରେ ଯେହେତୁ ଫେସିଲିଟିସ୍ ଅଛି, ଆମେ ତାକୁ ସମସ୍ତଙ୍କ ଭଳିଆ ଆମେ ନ ଛାଡ଼ିକି ତାକୁ ଆମେ ଥେରାପି ପାଇଁ ତାକୁ ମାନେ ଇନସିଷ୍ଟ କଲୁ କି ଆମର ଏଇଭଳିଆ କିଛି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଯେଉଁଥିରେ କି ଆମ୍ବ୍ଲାୟୋପିଆ ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆମେ ଟ୍ରିଟମେଣ୍ଟ କରିପାରିବା। କିଛି ଦିନ ତା ପାଇଁ ସେସନ୍ ରହିବ। ଆମେ ଅଲଗା କିଛି ବା ଯେମିତି BMFBF ରହିଲା, ମନୋକୁଲାର ଫିକ୍ସେସନ୍ ବାଇନାକୁଲାର ଫିଲ୍ଡ, ଆଉ ଏବେ ନୂଆ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି, ଯେଉଁଥିରେ କି ଆମେ ଯେଉଁଟା ଆମ୍ବ୍ଲାୟୋପିକ୍ I ବା ଲେଜି ଆଇକୁ ଆମେ ଟ୍ରିଟମେଣ୍ଟ କରିପାରିବା।
ଜନ୍ମରୁ ଅନନ୍ତ କାଳ ପର୍ଯ୍ୟନ୍ତ ଚକ୍ଷୁଜନିତ ସମସ୍ୟାକୁ ଅବହେଳା କରିବା ଅନୁଚିତ, କାହିଁକିନା ସଠିକ୍ ଚକ୍ଷୁ ପରୀକ୍ଷା ଦ୍ୱାରା ଯଦି ବିକାରର କାରକ ଜଣାପଡ଼େ, ଥେରାପି ଦ୍ୱାରା ଦୃଷ୍ଟିଶକ୍ତିକୁ ସଠିକ୍ କରିବା ପାଇଁ କରାଯାଇଥାଏ ପ୍ରଚେଷ୍ଟା।
ଆମେ ଗୋଟେ ଏବେ ନାରା ଷ୍ଟାର୍ଟ କରୁଛୁ, ଯେଉଁଟା ହେଉଛି vision therapy from maternity to eternity। ତ ସେଇଥିରେ ଆମେ ଗୋଟେ ନିମୋନିକ୍ ବାହାର କରୁଛୁ, ଯେଉଁଟା ହେଉଛି ABCDS, ପାଞ୍ଚଟା ABCDS। A stands for accommodation। ଯେଉଁମାନଙ୍କର ଏକୋମୋଡେସନ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ପାଖଟା କ'ଣ ହୁଏ ନା, ସେମାନେ ୟୁଜୁଆଲି କମ୍ପ୍ଲେନ୍ କରନ୍ତି କି ନାଇଁ, ମୁଁ କିଛି ସମୟ ମୁଁ ଦେଖୁଛି ଯେତେବେଳେ ମୋତେ ଦେଖାଯାଉଛି, ବଟ୍ ମୁଁ କିଛି ସମୟ ପରେ ସେ ଜିନିଷଟା ବ୍ଲରି ଦେଖାଯାଉଛି କିମ୍ବା ଡବଲ୍ ହେଇଯାଉଛି, କି ମୁଁ ଫୋର୍ସଫୁଲି ଯେତେବେଳେ ଦେଖିବାକୁ ଟ୍ରାଏ କରୁଛି ମୋତେ ହେଡ଼େକ୍ ହେଉଛି, କିଛି ସମୟ ପରେ ମୋତେ ସେ ଜିନିଷ ଗୁଡ଼ା ବ୍ଲର୍ ଦେଖାଯାଉଛି। ଏଗୁଡ଼ା ଏକୋମୋଡେସନ୍ରେ ୟୁଜୁଆଲି କମ୍ପ୍ଲେନ୍ ଥାଏ। ବିଫୋର୍ 40 ସେଗୁଡ଼ା ୟୁଜୁଆଲି କମ୍ପ୍ଲେନ୍ ରହିବାଟା ଠିକ୍ ନୁହଁ। କିନ୍ତୁ ଆଜିକାଲି ଯେଉଁ ଭଳିଆ ଆମର ଲାଇଫଷ୍ଟାଇଲ୍ ହେଲାନି, ୱାର୍କ ଷ୍ଟାଇଲ୍ ହେଲାନି, ତ ସେଇଗୁଡ଼ାରେ କ'ଣ ହୁଏ, ଏଇ କମ୍ପ୍ଲେନ୍ ଗୁଡ଼ା ଏବେ କମନ୍ ହେଇଗଲାଣି ନା। ଏକୋମୋଡେସନ୍ରେ ଯେଉଁଗୁଡ଼ା ପ୍ରୋବ୍ଲେମ୍ ଥିଏ, ତାଙ୍କୁ ଆମେ ଏକୋମୋଡେସନ୍ ଥେରାପି ଗୁଡ଼ା ଦେଉ। ବିରେ ବାଇନାକୁଲାର ସିଙ୍ଗଲ ଭିଜନ୍। ତ ସବୁବେଳେ ବ୍ରେନ୍କୁ ଦରକାର ସିଙ୍ଗଲ କ୍ଲିୟର ଆଉ ସାର୍ପ ଇମେଜ୍। ତ ତା ପାଇଁ ଯଦି ଆମକୁ ସିଙ୍ଗଲ କ୍ଲିୟର ଆଉ ସାର୍ପ ଇମେଜ୍ ଦେବାର ଅଛି, ତ ସେଇ କେସେସ୍ରେ କ'ଣ ହୁଏ ନା, ବାଇନାକୁଲାରିଟି ମେଣ୍ଟେନ୍ ହେବା ଦରକାର। ଯଦି ବାଇନାକୁଲାରିଟି ମେଣ୍ଟେନ୍ ନ ହୁଏ, ସେଥିରେ ଆମକୁ ଡବଲ୍ ଡବଲ୍ ଭିଜନ୍ ଆସେ ବା I ଫ୍ୟାଟିଗ୍ ହୁଏ। ତ ଏଇଗୁଡ଼ାକୁ ଆମକୁ ଆଭଏଡ଼ କରିବା ପାଇଁ ଆମେ ବାଇନାକୁଲାର ସିଙ୍ଗଲ ଭିଜନ୍ ଅଛି ନା କିଛି ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ବି ଆମେ ଆସେସମେଣ୍ଟ କରୁଛୁ। C stands for convergence। ଯେଉଁମାନଙ୍କର କନଭର୍ଜେନ୍ସରେ କିଛି ଯଦି ପ୍ରୋବ୍ଲେମ୍ ଥିବ, ସେମାନେ ପାଖକୁ ଫୋକସ୍ କରିପାରିବେନି, ବା ଯଦି ବି ଫୋର୍ସଫୁଲି କରୁଛନ୍ତି, ତାହେଲେ କିଛି ସମୟ ପରେ ସେଇ ମାନେ ଫୋର୍ସଟାକୁ ଆଉ ସେମାନେ କଣ୍ଟେନ୍ କରିକି ରଖିପାରନ୍ତିନି। ତ ତାଙ୍କୁ ଫୋର୍ସ କଲେ ଇଣ୍ଟରନାଲ୍ ହେଡ଼େକ୍ ହୁଏ ଆଉ I ଫ୍ୟାଟିଗ୍ ହୁଏ, I strain ହୁଏ, ଯେଉଁଟାକୁ ଆମେ ଆସ୍ଥେନୋପିଆ ସିମ୍ପଟମ୍ କହୁ। ଡିରେ ହେଉଛି ଡେଭିଏସନ୍। ଡେଭିଏସନ୍ ମାନେ ୟୁଜୁଆଲି ନର୍ମାଲ ସମସ୍ତେ ଆମେ ତାକୁ ଆମେ ଭେଙ୍ଗାପନ ବା କହୁଛେ ବା ଟେରାପଣ ଯେଉଁଟାକୁ ଓଡ଼ିଆରେ କହୁଛେ। ତ ସେଇଥିରେ କ'ଣ ହୁଏ, ଆପଣଙ୍କର ଆଖି ଯେତେବେଳେ କନଭର୍ଜ କରିପାରେନି ବା ପ୍ରପର୍ ଏକୋମୋଡେଟ୍ କରିପାରେନି ଆଉ ବାଇନାକୁଲାରିଟି ମେଣ୍ଟେନ୍ କରିପାରେନି, ସେତେବେଳେ ସିଏ କ'ଣ ହୁଏ, ଅଟୋମେଟିକାଲି ବ୍ରେନ୍ ତାକୁ ଡେଭିଏଟ୍ କରିବା ଷ୍ଟାର୍ଟ କରେ ବା ଡାଇଭର୍ଟ କରିବା ଷ୍ଟାର୍ଟ କରେ। ଯେଉଁଟା ମାନେ ଯେଉଁ ପାରାଲାଲି ଆଖି ଦୁଇଟା ରହିବା କଥା, ସେଇଟା ନ କରିକି ସେ ଧୀରେ ଧୀରେ ବାହାରକୁ, ଆଇଦର ବାହାରକୁ ବାହାର କରିଦେବ ଅର୍ ଭିତରକୁ ଭର୍ତ୍ତି କରିଦେବ। ତ ଏଇଟାକୁ ବାହାରକୁ ବାହାର କରିଦେଲେ ଆମେ ତାକୁ ଏକ୍ସୋଟ୍ରୋପିଆ କହୁଛୁ ବା ଏକ୍ସୋଫୋରିଆ କହୁଛୁ, ବା ଭିତରକୁ ଯଦି ସେ ଆଖିଟା ମୁଭ୍ ହୋଇଯାଉଛି, ତ ସେଇଟାକୁ ଆମେ ଇସୋଫୋରିଆ ବା ଇସୋଟ୍ରୋପିଆ କହୁଛୁ। ତ ସେଇଥିରେ ବି ବାଇନାକୁଲାରିଟି ମେଣ୍ଟେନ୍ ହୁଏନି ଆଉ କନଭର୍ଜେନ୍ସ ବି ପ୍ରପର୍ ହୁଏନି, ତ ସେମ୍ ପ୍ରୋବ୍ଲେମ୍ ସେଇଥିରେ ବି ହୁଏ। ତାପରେ ଆସିଲା ସପ୍ରେସନ୍। ସପ୍ରେସନ୍ ୟୁଜୁଆଲି କ'ଣ ହୁଏ, ଯଦି ଅନଡିଟେକ୍ଟେଡ୍ ରିଫ୍ରାକ୍ଟିଭ୍ ଏରର ରହିଲା। Refractive error means most common in hyperopia। Hyperopia ମାନେ ଯେଉଁମାନଙ୍କର ପ୍ଲସ୍ ପାୱାର ଥାଏ ଦୂର ପାଇଁ, ତ ସେମାନଙ୍କର କ'ଣ ହୁଏ ନା, ଆପଣଙ୍କର ପାଖଟା ବି ବ୍ଲର୍ ଥିବ ଆଉ ଦୂର ବି ବ୍ଲର୍ ଥିବ। ସେମାନଙ୍କର ରେଟିନାରେ ଇମେଜଟା ପରସିଭ୍ ହେଇପାରେନି, ତ ବ୍ରେନ୍ ପର୍ଯ୍ୟନ୍ତ ନ ପହଞ୍ଚି ପାରିଲେ ସେ କ'ଣ ହୁଏ ନା, ଧୀରେ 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 ସପ୍ରେସ୍ଡ ହେବା ବା ସେଇ ଆଖି ପ୍ରପର୍ କାମ ନ କରିବା, ତ ଇନ୍ଆକ୍ଟିଭ୍ ମୋଡ଼କୁ ପଳାଏ। ତ ସେଇ କେସେସ୍ରେ ସେଇ ଆଖିକୁ ସପ୍ରେସନ୍ କୁହାଯାଏ। ଆଉ ତ ସପ୍ରେସନ୍ର ରିଜନ୍ ହେଉଛି ଆପଣଙ୍କର, ମାନେ ରିଜନ୍ ହେଉଛି ଅନକରେକ୍ଟେଡ୍ ରିଫ୍ରାକ୍ଟିଭ୍ ଏରର। ସିଏ ହାଇପରୋପିଆ ହେଲା କିମ୍ବା ଆପଣଙ୍କର ମାୟୋପିଆ ହେଲା ବା ଆଷ୍ଟିଗମେଟିଜମ୍ ହେଲା, ତ ସେଇ କେସେସ୍ରେ ଯଦି ତାର ଟ୍ରିଟମେଣ୍ଟ ହେଇପାରୁନି କିମ୍ବା ସେ ଚଷମା ପ୍ରପରଲି ତା ୟୁଜ୍ କରିନି କିମ୍ବା ଚଷମା କରେକ୍ସନ୍ ପ୍ରପରଲି ହେଇନି, ତ ସେଇ କେସେସ୍ ଗୁଡ଼ାରେ ସପ୍ରେସନ୍ ଷ୍ଟାର୍ଟ ହୁଏ।
ଧୈର୍ଯ୍ୟର ସହିତ ସମୟାନୁବର୍ତ୍ତୀ ହୋଇ ସଠିକ୍ ସୀମା ପର୍ଯ୍ୟନ୍ତ ଚିକିତ୍ସା କରାଇ ନେବା ଆବଶ୍ୟକ ଏବଂ ମନରେ ଆତ୍ମବିଶ୍ୱାସ ମଧ୍ୟ ରହିବା ଜରୁରୀ।
ଥେରାପିର ଯେଉଁ ଟାଇମ୍ ଲାଇନ୍ ଭିତରେ ଦେଇଥିଲେ, ଟାଇମ୍ ଲାଇନ୍ ଥାଇକିରି ତା'ର 60ରୁ 70% ଆମର ଡେଭଲପ୍ ହେଇଗଲାଣି, ଉନ୍ନତି କଲାଣି। ଆମର ଆହୁରି ସାହସ ମଧ୍ୟ ଆସୁଛି, ଆମ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଏମିତିକି ଆମେ ରଖିଛୁ ଚିନ୍ତାଧାରା ଯେ ଆମର ଚଷମା ଟୋଟାଲ ବନ୍ଦ କରିବା ପାଇଁ ଆମେ ଏଇ ଚିକିତ୍ସା ଥେରାପି ଦ୍ୱାରା ମଧ୍ୟ କରିପାରିବୁ ବୋଲି ଆମେ ବିଶ୍ୱାସ ରଖିଛୁ।
କୌଣସି ବି ଲକ୍ଷଣକୁ ଅବହେଳା କରିବା ନାହିଁ। ଚକ୍ଷୁ ପରୀକ୍ଷା କରାଇ ନେବା, ଅଭିଜ୍ଞ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଉତ୍କୃଷ୍ଟ ପ୍ରତିଷ୍ଠାନରେ ଚିକିତ୍ସା କରାଇବା।
ତେଣୁ ମୋର ସବୁ ଲୋକଙ୍କୁ ଅନୁରୋଧ, ଯଦି କାହାର କୌଣସି ଆଖି ଲେଜି ହେଇଛି ଏବଂ ଆଗରୁ ଡାକ୍ତର କହିଛନ୍ତି ଯେ ଥରେ ଲେଜି ହେଇଗଲେ ସେ ଆଖି ଭଲ କରିହେବ ନାହିଁ, ସେ ଧାରଣାକୁ ମନରୁ କାଢ଼ିଦେଇ ଏବେ ନୂତନ ପଦ୍ଧତିର ସେବା ନିଅନ୍ତୁ ଏବଂ ନୂଆ ପଦ୍ଧତି ଦ୍ୱାରା ବ୍ରେନ୍କୁ ଷ୍ଟିମୁଲେଟ୍ କରିହେବ ଏବଂ କିଛି ପରିମାଣରେ ତ ଭିଜନ୍ ନିଶ୍ଚୟ ଇମ୍ପ୍ରୁଭ୍ କରିହେବ।